ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ପୁରୀରେ ପହଞ୍ଚିଲେ ଏଏସ୍ଆଇ ଓଡ଼ିଶା ମୁଖ୍ୟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଯାଇ କଲେ ସ୍ଥିତି ଅନୁଧ୍ୟାନ। ପ୍ରକଳ୍ପର ଫଟୋଗ୍ରାଫି କରିବା ପରେ ଭର୍ଚୁଆଲରେ ଏଏସ୍ଆଇ ଡିଜିଙ୍କ ସହ କଲେ ଆଲୋଚନା। ପୁରୀ ପ୍ରକଳ୍ପ ବିବାଦ, ବିଜେପିର ସମ୍ବିତ ପାତ୍ର ଓ ଜୟନ୍ତ ଷଡ଼ଙ୍ଗୀଙ୍କ ଭିନ୍ନ ମତକୁ ନେଇ ବଢ଼ିଲା ଚର୍ଚ୍ଚା। ବାରମ୍ବାର ମତ ବଦଳାଉଛନ୍ତି ପୁରୀ ବିଧାୟକ। କଂଗ୍ରେସ କହିଲା ଡ୍ରାମା କରୁଛନ୍ତି ନେତା। ବିଜେଡିର ପ୍ରତିକ୍ରିୟା, ବିକାଶ କାମରେ ରାଜନୀତି ନ ହେଉ। ଆସନ୍ତା 21ରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 58ଟି କେନ୍ଦ୍ରରେ 12 ଦିନ ଯାଏଁ ଚାଲିବ ଖାତା ଦେଖା। ଅନଲାଇନରେ ହେବ ମାର୍କ ଅପଲୋଡ। ରୋଷେଇ ଘରେ ମହଙ୍ଗା ମାଡ଼, ସେଞ୍ଚୁରୀ ମାରିଲା ଟମାଟୋ। 120 ଟଙ୍କା ପହଞ୍ଚିଲା ଦର। ବ୍ୟବସାୟୀ ସଂଘ କହିଲେ ଆସନ୍ତା ସପ୍ତାହରେ 70ରୁ 80 ଟଙ୍କାରେ ପହଞ୍ଚିବ ଦର। ସେପଟେ ବିବାହ ଋତୁରେ ଆମିଷ ବଜାରରେ ନିଆଁ, 280 ଟଙ୍କା ପହଞ୍ଚିଲାଣି ଚିକେନ। ଏମାର ମଠ ଜାଗା ଖନନ ବେଳେ ମିଳିଛି ପ୍ରାଚୀନ କୀର୍ତ୍ତିରାଜି। ସତ୍ୟପାଠ ସହ ସିଂହମୂର୍ତ୍ତିର ଫଟୋ ସଂଲଗ୍ନ କରି ହାଇକୋର୍ଟକୁ ଜଣାଇଲା ଏଏସ୍ଆଇ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବି ମାଟି ତଳେ ଅନେକ ପ୍ରାଚୀନ ମୂର୍ତ୍ତି ପୋତି ହୋଇ ରହିଥିବା ସନ୍ଦେହ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ଭଦ୍ରକ ଏସ୍ପି ଅଫିସ ଆଗରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଘରେ ନିଆଁ ଲଗାଇ ଦେଇଥିବାରୁ ଧାରଣା ଦେଇଥିଲେ ପରିବାର ଲୋକେ। ନ୍ୟାୟ ପାଇବାରୁ ବଞ୍ଚିତ ହେବାରୁ ଦେହରେ ଢାଳିଦେଲେ କିରୋସିନ। କାବୁ କଲା ପୋଲିସ। ବେଡରୁମ୍ରେ ସୁଡ଼ଙ୍ଗ କରି ଚାଲିଥିଲା ମଦ କାରବାର। ନବରଙ୍ଗପୁର ଅବକାରୀ ବିଭାଗ ଓ କୋଷାଗୁମୁଡ଼ା ପୋଲିସର ଚଢ଼ାଉ। 1500 ଲିଟର ମହୁଲ ପୋଚ ସହ 53 ଲିଟର ଦେଶୀ ରନ୍ଧା ମଦ ଜବତ, ଅଭିଯୁକ୍ତ ଗିରଫ। ସତ ସିବିଆଇ ନକଲି ରେଡ୍। ଚଣ୍ଡିଗଡ଼ର ଏକ କମ୍ପାନୀରେ ବେଆଇନ ଭାବେ ଚଢ଼ାଉ କରି ମାଲିକଙ୍କୁ ଦେଇଥିଲେ ଗିରଫ ଧମକ। ମାଗିଥିଲେ କୋଟିଏ ଟଙ୍କା। 4 ସିବିଆଇ ଅଧିକାରୀଙ୍କୁ ବାନ୍ଧିଲା ପୋଲିସ।